ନମସ୍କାର ମୋର ସବୁ ଚାଷୀ ଭାଇମାନଙ୍କୁ। ଆଜି ଆପଣମାନଙ୍କୁ ଗୋଟେ ନୂଆ ଧରଣର ଭିଡ଼ିଓ ଦେଖେଇବି। ସବୁ କୁକୁଡ଼ା ଚାଷୀ ଭାଇମାନେ କୁକୁଡ଼ା ଚାଷ କରନ୍ତି, କିନ୍ତୁ ମେଡ଼ିସିନ ଷ୍ଟୋର କେଉଁ ଜାଗାରେ ଠିକ୍ସେ ଜାଣିପାରନ୍ତିନି। ତ ଆଜି ମୁଁ ଆପଣମାନଙ୍କୁ କଟକ ଲିଙ୍କ ରୋଡ଼ ଉପରେ ଥିବା ସାଇନ୍ ଇଣ୍ଟରପ୍ରାଇଜେସ୍ ସେଇ ମେଡ଼ିସିନ ଷ୍ଟୋରର ଠିକଣା ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଉଛି। ଆପଣ ଯଦି ଗୋମ୍ପି ଆଡ଼ୁ ଆସିବେ, ତାହେଲେ ମେଡ଼ିସିନ ଷ୍ଟୋରଟି ବାଁ ପଟରେ ପଡ଼ିବ। ଯଦି ଆପଣ ଫୁଲନଖରା ଆଡ଼ୁ ଆସିବେ, ତାହେଲେ ମେଡ଼ିସିନ ଷ୍ଟୋରଟି ଛକର ଡାହାଣ ପଟରେ ପଡ଼ିବ। ଦେଖନ୍ତୁ, ମେଡ଼ିସିନ ଷ୍ଟୋରଟି ଉପରେ ଲେଖା ହେଇଛି ସାଇନି ଇଣ୍ଟରପ୍ରାଇଜେସ୍। ଆସନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଭିତରକୁ ଗଲେ ଏଇ ଟାଇପ୍ ଗୋଟେ ଗଳି ପଡ଼ିବ ବାଟ। ମେଡ଼ିସିନ ଷ୍ଟୋରଟି ଦେଖନ୍ତୁ, ପୁରା ଅନ୍ଧାର ବାଟ। ଆପଣ ଭାବିବେ ଏଠି କିଛି ଦୋକାନ ବଜାର ନାହିଁ, କିନ୍ତୁ ଉପରେ ବହୁତ ବଡ଼ ମେଡ଼ିସିନ ଷ୍ଟୋର ଅଛି, ସାଇନି ଇଣ୍ଟରପ୍ରାଇଜେସ୍। ଦେଖନ୍ତୁ, ଆମେ ବର୍ତ୍ତମାନ ସିଡ଼ିରେ ଉଠି ଉଠି ଯାଉଛେ। ଏଇ ଜାଗାରେ ବର୍ତ୍ତମାନ ପହଞ୍ଚିଲେ। ବର୍ତ୍ତମାନ ଆମେ ମେଡ଼ିସିନ ଷ୍ଟୋରରେ ପହଞ୍ଚିଗଲେ। ବର୍ତ୍ତମାନ ଭିତରକୁ ଯିବା, ପଚାରି ବୁଝିବା କ'ଣ କ'ଣ ମେଡ଼ିସିନ ରଖୁଛନ୍ତି, ଚାଷୀ ଭାଇମାନେ କିପରି ଉପକୃତ ହେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଔଷଧ ଦୋକାନ ଭିତରକୁ ଏଣ୍ଟ୍ରି କଲେ। ସବୁ ଭେରାଇଟିର ମେଡ଼ିସିନ ଏଠି ଆଭେଲେବୁଲ୍ ଅଛି। ମାନେ ଖାଲି କୁକୁଡ଼ାଙ୍କର ବୋଲି ନୁହେଁ, ଗାଈ, ଛେଳି, କୁକୁର ସବୁ ଅଲ୍ ମେଡ଼ିସିନ ଏ ଜାଗାରେ ଆଭେଲେବୁଲ୍। ଦେଖନ୍ତୁ, ବହୁତ ସୁନ୍ଦର ମେଡ଼ିସିନ ଷ୍ଟୋର ଆଙ୍କର। ଏଠି ଖାଲି ଆପଣ ଦେଖୁଛନ୍ତି ଏଇଟା ଡିସପ୍ଲେରେ। ଆଙ୍କର ଗୋଦାମ ଏଠୁ ଆହୁରି 1 କିଲୋମିଟର ଅଛି। ସେ ଗୋଦାମ ପ୍ରାୟ ହୋଲସେଲ୍ ପ୍ରାଇସ୍ ପାଇଁ ବି ରଖାଯାଇଛି। ଏ ଲୋକ ଜଣକୁ ଚିହ୍ନି ପାରୁଥିବେ, ତାଙ୍କର ସବୁ ଦବା ନେବା କରନ୍ତି ଯେଉଁ। ଆସନ୍ତୁ, ବର୍ତ୍ତମାନ ଦୋକାନୀ ଭାଇଙ୍କ ଠାରୁ କିଛି ବାଇଟ୍ ନେବା ଯେ କେଉଁ କେଉଁ ମେଡ଼ିସିନ ରଖିଛନ୍ତି ଆଉ କେଉଁ କେଉଁ ରେଟ୍ରେ ଦେଇପାରୁଛନ୍ତି ଫାର୍ମର ଭାଇମାନଙ୍କୁ। ଆସନ୍ତୁ ଯିବା, ଆମର ଦୋକାନୀ ଭାଇଙ୍କ ଠାରୁ କିଛି ବୁଝି ନେବା। ସାର୍, ଆପଣଙ୍କ ନାଁଟି କହିଲେ?
ଆମ ନାଁ ହେଲା ପ୍ରଭାତ କୁମାର ପଣ୍ଡା।
ଆଚ୍ଛା ସାର୍, ଆପଣ କେତେ
ଆମର ସଂସ୍ଥା ନାଁ ହେଲା ହେଉଛି ସାଇନି ଏଣ୍ଟରପ୍ରାଇଜର୍ସ। ଆମର ଏ ସଂସ୍ଥା ଆରମ୍ଭ ହେଇଥିଲା 2014 ମସିହାରେ। ଆଜି 2023 ମସିହାରେ ଆମେ ଆସି ଶେଷ ପର୍ଯ୍ୟାୟରେ ଅଛୁ ଏବଂ 2024 ମସିହାକୁ ଆମେ ଆଗମନର ଅପେକ୍ଷାରେ ସମସ୍ତେ ଅଛନ୍ତି। ତ ଆମର ଏଇ ବଳରାମ ଭାଇ ଆମର ଜଣେ ଅତି ଶୁଭାକାଂକ୍ଷୀ। ଆମେ ତାଙ୍କର ସବୁବେଳେ ୟୁଟ୍ୟୁବ୍ ଦେଖୁଛୁ, କେଉଁ ଚାଷୀ ଭାଇଙ୍କର କ'ଣ ସମସ୍ୟା ହେଲା, କ'ଣ ହେଲା, ନିଜେ ଆଗଭର ହେଇ ତାଙ୍କ ପାଖରେ ଯାଇ ପହଞ୍ଚି ତାଙ୍କ ସମସ୍ୟାକୁ ସବୁ କମ୍ପାନୀମାନଙ୍କ ଆଗରେ ସ୍ଥାପନ କରି ତାଙ୍କର ଯେଉଁ ସମସ୍ୟାର ସମାଧାନ କେମିତି ହେବ ତାର ସେ ବାଟ ଖୋଜିବାରେ ଲାଗିଛନ୍ତି ଏବଂ ଅନ୍ୟମାନଙ୍କୁ ଅକୁଣ୍ଠ ସାହାଯ୍ୟ ସହଯୋଗ କରୁଛନ୍ତି। ତ ଆମର ଏଇ ସଂସ୍ଥାଟି ବର୍ତ୍ତମାନ 9 ବର୍ଷ ପୁରି 10 ବର୍ଷରେ ପଦାର୍ପଣ କରିବ। ଆମେ ପ୍ରାୟ ସବୁ ଯେତିକି ଲିଡ଼ିଂ କମ୍ପାନୀ ଅଛି, ଯେମିତି ଭିରବାକ୍ ହେଲା, ନିଓସ୍ପାର୍କ, ଆପଣଙ୍କର ଭେଟକେୟାର, ଗ୍ରିହାନ୍ସ ଏବଂ ଆପଣଙ୍କର କର୍ଣ୍ଣାଟକ ଆଣ୍ଟିବାୟୋଟିକ୍ସ, ଟିଟିକେ, ଏଇଭଳି ଆପଣଙ୍କର କାଫିଆ ପ୍ରଡ଼କ୍ଟ ଅଛି ସବୁ, ଯେଉଁଟା ଯେମିତିକି ଆନୋସିସ୍, ନିକେଟ୍ ପ୍ଲସ୍, ନ୍ୟୁଟ୍ରିଭା, ଇଏ ପ୍ରଡ଼କ୍ଟ ଗୁଡ଼ିକ ଆପଣ ବହୁଳ ଭାବରେ ଆମ ପାଖରେ ପାଇପାରିବେ। ଏବଂ ଆମର ସବୁଠୁ ଆମକୁ ଯଦି ଚାଷୀ ଭାଇମାନେ ବେଶୀ ଆଦର କରୁଥାନ୍ତି ଆମର ଯେଉଁ ଉପକରଣ ଗୁଡ଼ିକ ପାଇଁ, ଆପଣଙ୍କ ଫାର୍ମରେ ଲାଗୁଥିବା ଯେଉଁ ଉପକରଣ, ଯେମିତିକି ହେଲା ଫିଡ଼ର, ଡ୍ରିଙ୍କର, ଏକୁ ନେଇକି ଆମର ବିଜନେସ୍ ପ୍ରଥମେ ଆରମ୍ଭ ହେଇଥିଲା ଏବଂ ସାଇନି ଏଣ୍ଟରପ୍ରାଇଜରକୁ ଆଜି ଅଲମୋଷ୍ଟ ଓଡ଼ିଶା ସାରା ଆମକୁ ଚାଷୀ ଭାଇମାନେ ଆଦର କରୁଛନ୍ତି ଏବଂ ବିଭିନ୍ନ କୋଣ ଅନୁକୋଣରୁ ଆମକୁ ତାଙ୍କର ଯେଉଁ ଆବଶ୍ୟକ ଜିନିଷ ଗୁଡ଼ିକର ଅର୍ଡ଼ର ଦେଉଛନ୍ତି। ସେମାନଙ୍କ ପାଖକୁ ମଧ୍ୟ ଆମେ ନିରନ୍ତର ଭାବରେ ପଠାଇ ଚାଲିଛୁ।
ସେମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ରହିଛି, ଭରସା ରହିଛି, ବିଶ୍ୱାସ ରହିଛି ଏବଂ ସେମାନେ ପାଇଁ ଆମେ ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ଋଣୀ। ଆଉ ଆମେ ଆଶା କରୁଛୁ ଆଗାମୀ ବର୍ଷ, ନୂତନ ବର୍ଷ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆହୁରି ସୁଖମୟ ହେବ ଏବଂ କୁକୁଡ଼ା ଚାଷ ନିଶ୍ଚିତ ଭାବରେ ଅନେକ ଲୋକମାନଙ୍କୁ ମଧ୍ୟ, ଚାଷୀମାନଙ୍କୁ ଆଜି ଆର୍ଥିକ ଅବସ୍ଥାରେ ବହୁତ ସ୍ୱଚ୍ଛଳ କରିଛି ଏବଂ ଯାହା କିଛି କେତେବେଳେ ଅସୁବିଧା ସୁବିଧା ରହୁଛି, ତାର ସେଗୁଡ଼ିକର ଠିକ୍ ଭାବରେ ସମାଧାନ ହେଇକି ଆହୁରି ସେମାନେ ମଧ୍ୟ ଆର୍ଥିକ ଦୃଷ୍ଟିରୁ ସେମାନେ ଆହୁରି ଲାଭବାନ ହେବେ, ଏଇ ଆଶା ଆମେ ପୋଷଣ କରୁଛୁ।
ନମସ୍କାର ଭାଇ, ଆପଣ ପଣ୍ଡା ବାବୁଙ୍କ ଠାରୁ, ସେ ମେଡ଼ିସିନ ଷ୍ଟୋରର ମାଲିକ ପଣ୍ଡା ବାବୁ ଆମର ଯାହା ବୁଝେଇଲେ ସବୁ ଚାଷୀ ଭାଇମାନେ ବୁଝିଲେ। ଏବେ ଫାର୍ମ ଲୋକେସନ୍ ବି ଆପଣ, ଏଇ ଯେଉଁ ଦୋକାନର ଲୋକେସନ୍ ବି ଆପଣ ପାଇଗଲେ। ଆପଣ ଏଥର ବିନା କୌଣସି ଇଏରେ, ମାନେ ଗାଡ଼ି, କୌଣସି ଫାର୍ମର ଭାଇ ଏଠି ବାଉଳା ହେବାର ବି ନାହିଁ। ଦେଖିବେ, ଲିଙ୍କ ରୋଡ଼ ଛକ ଉପରେ ବସ୍ରୁ ଓହ୍ଲେଇବେ ତ ଦେଖିବେ ସାଇନ୍ ଇଣ୍ଟରପ୍ରାଇଜେସ୍ ଲେଖା ହେଇଛି। ହେଲା, ବର୍ତ୍ତମାନ ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆଉ କିଛି ଦିନ ପରେ ଦେଖେଇବି। ସେଥି ପର୍ଯ୍ୟନ୍ତ ଏ ହେ ଭୁଲ ରହିଲି। ଓଡ଼ିଆ ପୁଅ ବଳରାମର ନମସ୍କାର।